ଯଦି ଆପଣ ନିଟ୍, ଓଜେଇ, ଓୟୁଏଟି, ସିୟୁଏଟି ଏକ୍ଜାମ୍ ଏଇ 2024ରେ ଦେଉଛନ୍ତି, ତାହେଲେ ପଢ଼ିବା ପାଇଁ ଗୋଟେ ମେଥଡ଼ ଥିବା ଦରକାର। ପଢ଼ିବା କହିଲେ ଆମର 2 ବର୍ଷର ରିଭିଜନ୍ କରିବା ଦରକାର। ଯେମିତିକି ସିୟୁଏଟିରେ କହିଲେ ଗୋଟେ ବର୍ଷ, କିନ୍ତୁ ଏଇ ତିନିଟାକରେ ଆମର 2 ବର୍ଷ ଯାଉଛି। ତେଣୁ ଏ 2 ବର୍ଷର ରିଭିଜନ୍ ପାଇଁ, ଫାଷ୍ଟ ଟ୍ରାକ୍ ରିଭିଜନ୍ ପାଇଁ ଆମର ଆସିଛି ସଞ୍ଜୀବନୀ ବ୍ୟାଚ୍। ଯେଉଁ ବ୍ୟାଚ୍ରେ ଆମର କ'ଣ ହେବ କି first year, second year batch କ'ଣ ହେବ କି ଦୁଇ ଆମର ବର୍ଷର ମାତ୍ର ଗୋଟିଏ ମାସରେ ରିଭିଜନ୍ ହେବ। ସୋ ଏଇଟା କେମିତି ହେବ, କ୍ଲାସ୍ ବିଷୟରେ କ'ଣ ଅଛି, ତା ବିଷୟରେ ଟୋଟାଲ୍ ଡିଟେଲ୍ସ ରହିବ। ପୂର୍ବରୁ ଆମେ ନିଟ୍ର ବ୍ୟାଚ୍ ନେଇକି ଆସିଥିଲେ, ଯେଉଁ ସଞ୍ଜୀବନୀ ବ୍ୟାଚ୍ ଥିଲା, ସେ ବ୍ୟାଚ୍ରେ ଆମର ବେସିକାଲି କ'ଣ ଥିଲା କି ଆମର ନିଟ୍ ପିଲାଙ୍କୁ ଥିଲା। ବହୁତ ପିଲା କମେଣ୍ଟ କରିଥିଲେ, ସାର୍ ନାଇଁ, ଆମେ ଓଜେଇ ପଢ଼ୁଛୁ, ଓୟୁଏଟି ପଢ଼ୁଛୁ, ସିୟୁଟି ପାଇଁ ପଢ଼ୁଛୁ, କିନ୍ତୁ କ'ଣ କି ଆପଣ ବ୍ୟାଚ୍ ଆଣିନାହାନ୍ତି। ସେଥିପାଇଁ ସେଇଟା ଆସିଲା ଆମର କ'ଣ କି କମ୍ବିନେସନ୍ ବ୍ୟାଚ୍, ଯେଉଁଥିରେ ନିଟ୍, ଓଜେଇ, ଓୟୁଏଟି, ସିୟୁଏଟି ଏକ୍ଜାମ୍ ହେବ। ପିଲାଙ୍କର ଆଉ ଗୋଟେ କଥା ରହିବ, ସାର୍ ନିଟ୍ କୋଶ୍ଚିନ୍ସ ଆଉ ଓୟୁଏଟି କୋଶ୍ଚିନ୍ ବା ଓଜେଇ କୋଶ୍ଚିନ୍ ସବୁ ଯାକ ଇକ୍ୱାଲ୍ ଆସିବନି ନା? ତେଣୁ ଏଇ ତିନିଟାକ ଇକ୍ୱାଲ୍ କରିବା ପାଇଁ ଆମେ କ'ଣ କରିବା କି ତା ସହିତ ତାର PYQ, 10 ବର୍ଷର PYQ ସବୁଥିର ଅଲଗା ଅଲଗା ଡିସ୍କସନ୍ କରିବା। ଓକେ, ସୋ କହିବା, ସାର୍ ଆମେ ବ୍ୟାଚ୍ରେ କେମିତି ଜଏନ୍ ହେବୁ, ବ୍ୟାଚ୍ଟା କେବେଠୁ ଷ୍ଟାର୍ଟ ହେବ, ପ୍ରାଇସ୍ କେତେ ରହିବ, ଏଇ ତିନିଟାକ ଆମେ ଏଇ ଭିଡ଼ିଓରେ ହିଁ ଡିସ୍କସନ୍ କରିବା। ଫାର୍ଷ୍ଟ କଥା, ସାର୍ ବ୍ୟାଚ୍ଟା ଆମର କେବେ ଷ୍ଟାର୍ଟ ହେବ? ଆଜି ହେଲା 4 ତାରିଖ। ସୋ ଆମର ବେସିକାଲି ଏଇଟା କ'ଣ କି 10 ତାରିଖ ପୂର୍ବରୁ ଷ୍ଟାର୍ଟ ହେଇଯିବ କ୍ଲାସ୍। ତା ପୂର୍ବରୁ ଡେମୋ କ୍ଲାସ୍ ହେଇଗଲା, 10 ତାରିଖ ପୂର୍ବରୁ ଆମର କ'ଣ କ୍ଲାସ୍ ଷ୍ଟାର୍ଟ ହେଇଯିବ। ମୋତେ ବହୁତ ପିଲା କମେଣ୍ଟ କରିବେ, ସାର୍ 25 ଦିନରେ କ'ଣ ସିଲାବସ୍ କମ୍ପ୍ଲିଟ୍ ହେଇପାରିବ କି? ୟେସ୍, କମ୍ପ୍ଲିଟ୍ ହେଇପାରିବ। କେମିତି କମ୍ପ୍ଲିଟ୍ ହେଇପାରିବ? ବେସିକାଲି ଏଇଟା ଆମର କ'ଣ କହିବ କି 6ରୁ 8 ଘଣ୍ଟା କ୍ଲାସ୍ ହେବ। କହିବେ, ସାର୍ ଏତେ ଟାଇମ୍ କ୍ଲାସ୍ ହେବ? ଏଇଟା ଆମର ଗ୍ୟାପ୍ ନେଇ କ୍ଲାସ୍ ହେବ, ଯେଉଁଟାକି ଜାଣି ହେବନି ତୁମକୁ ପଢ଼ା ହେଉଛି ବୋଲେ। ସୋ ନର୍ମାଲ୍ ତୁମେ କ୍ଲାସ୍ କର କିଛି ଦିନ, ତାପରେ ମୁଁ କହୁଛି ଯାହା। ତାପରେ ସେକେଣ୍ଡ କଥା, ସାର୍ ଏଇଟା କେମିତି ହେବ? ଏଇଟା ବେସିକାଲି ଗୁଗଲ୍ ମିଟ୍ କିମ୍ବା ଜୁମ୍ରେ ହେବ। ତାର ରେକର୍ଡ଼ କ୍ଲାସ୍ ବି ରହିବ। ସେ ରେକର୍ଡ଼ କ୍ଲାସ୍ କେଉଁଠି ଆଭେଲେବୁଲ୍ ରହିବ, ମୁଁ ଜଷ୍ଟ ତୁମକୁ ପ୍ରୋସିଜର୍ କହିବି ନା। ଓକେ, ତାପରେ କହିବେ, ସାର୍ ଏଇଟା ଆମେ କେମିତି କଣ୍ଟାକ୍ଟ କରିବୁ? କଣ୍ଟାକ୍ଟ କେମିତି କରିବ? ଏଇ ନମ୍ବରରେ ଓନ୍ଲି ତୁମେ ହ୍ୱାଟ୍ସଆପ୍ରେ ମେସେଜ୍ କରିବ, ସାର୍ ଆମେ ସଞ୍ଜୀବନୀ ବ୍ୟାଚ୍ରେ ଜଏନ୍ ହେବୁ, ଆଉ ତୁମ ନେମ୍ଟା ଆଉ ଡିଷ୍ଟ୍ରିକ୍ଟଟା। ତା ସହିତ ଯଦି ତୁମର କ'ଣ କି ଯେଉଁଥିପାଇଁ ତୁମେ ପ୍ରିପେୟାର ହେଉଛ, ଯଦି ନିଟ୍ ପାଇଁ ପ୍ରିପେୟାର ହେଉଛ, ନିଟ୍ ଲେଖିବ। ଯଦି ତୁମେ ସିୟୁଟି ପାଇଁ ପ୍ରିପେୟାର ହେଉଛ, ତାହେଲେ ସିୟୁଟି ଲେଖିବ। ତୁମେ ଜୋଇ ପାଇଁ ପ୍ରିପେୟାର, ଓଜେଇ ପାଇଁ ପ୍ରିପେୟାର ହେଉଛ, ଓଜେଇ ଲେଖିବ। କିମ୍ବା ତୁମେ ଯଦି ଓୟୁଟି ପାଇଁ ପ୍ରିପେୟାର ହେଉଛ, ତାହେଲେ ଓୟୁଟି ବି ଲେଖିବ। କ'ଣ ଲେଖିବ? ତୁମର ନେମ୍ଟା, ଡିଷ୍ଟ୍ରିକ୍ଟଟା ଆଉ କ'ଣ ଇଏଟା। ଯଦି ଏ ତିନିଟାକ ଲେଖିଦେଲ ନା, ତାହେଲେ ତୁମକୁ କ'ଣ କରିବି, ମୁଁ ଗୋଟେ ନୋଟିସ୍ ଦେଇଦେବି। ସେ ନୋଟିସ୍ରେ ଏ ନମ୍ବରଟାକୁ ସେଭ୍ କରିଦେବ, ଅଲ୍ ଇନଫର୍ମେସନ୍ ପାଇଯିବ ବୋଲି ମୁଁ କହିବି। ସୋ ନର୍ମାଲ୍ ଏତିକି ଥିଲା। ତାପରେ ଥାର୍ଡ଼ କଥା କହିବ, ସାର୍ ପ୍ରାଇସ୍ କେତେ ରହିଲା? ନର୍ମାଲ୍ ତୁମେ ୟୁଟ୍ୟୁବ୍ରେ ଯଦି ଓଡ଼ିଆରେ ବି ତୁମେ ଯଦି କହିବ, ତାହେଲେ ପ୍ରାଇସ୍ କେତେ ରହୁଛି? ନର୍ମାଲ୍ ପ୍ରାଇସ୍ ଆମର ରହୁଛି 1500, ହଁ କି ନାହିଁ? କି ଏଇଟା ନର୍ମାଲ୍ ଅଲଗା ଇନଷ୍ଟିଚ୍ୟୁଟ୍ର ପ୍ରାଇସ୍ ହେଉଛି, କିନ୍ତୁ ଏଇଟା ଆମେ କେତେ କରିବା କି ନା ତାର 50%ରୁ ବି କମ୍ କରିଦେବା। ସୋ ଓନ୍ଲି କ'ଣ ରହିବ ତୁମ ପାଇଁ? 600 ରହିବ, 600 ରହିବ। ଯଦି ତୁମେ କିଛି ପିଲାଙ୍କୁ, ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରୁଛ, ତାହେଲେ ତାର 30% ଅଫ୍ ହେଇଯିବ। କ'ଣ ହେଇଯିବ? 30% ଅଫ୍ ହେଇଯିବ। ସରି, 30% କହିବା, ପୁରା 50% ଅଫ୍ କରିଦେବା, କାହିଁ ଛାଡ଼ିବା ଭାଇ? 50% ତୁମର ଅଫ୍ ହେଇଯିବ। ସୋ 50% ଅଫ୍ ହେଇଯିବ ମାନେ ଓନ୍ଲି 300 ରହିଯିବ। ଯେଉଁମାନେ କ'ଣ କି ତୁମ ଫ୍ରେଣ୍ଡମାନଙ୍କୁ ସେଣ୍ଡ କରିବ କିମ୍ବା ମାନେ କିଛି କ୍ଲାସ୍ରେ କ'ଣ କରିବ, କିଛି ପିଲାଙ୍କୁ ଜଏନ୍ କରିବ। ସୋ ଏତିକି ହିଁ କଥା। ଆଉ ମତଲବ ଦେଖ, ଫାର୍ଷ୍ଟ କଥା କି ତୋର ପଇସାରେ କିଛି ନାହିଁ, ତୁମେ ଆରାମସେ ପାଠ ପଢ଼। କିଛି ପ୍ରୋବ୍ଲେମ୍ ହେଉଥିଲେ କମେଣ୍ଟ କର। ଏକ୍ଜାମ୍ ରହିଲା ମାସେ, ରିଭିଜନ୍ ପାଇଁ କ୍ୱିକ୍ ରିଭିଜନ୍ ଦରକାର। ଓଜେଇ କିମ୍ବା ଓୟୁଟି ହେଲା ତୁମର କେହି ଭାଇ ହିନ୍ଦୀରେ ଦେବେନି। ସୋ ଓଡ଼ିଆ ଇନଷ୍ଟିଚ୍ୟୁଟ୍ରେ ବି କ'ଣ କରିବ କି ଡିପେଣ୍ଡ କରିବାକୁ ପଡ଼ିବ। ସେଥିପାଇଁ ମୁଁ କହୁଛି, ଫାର୍ଷ୍ଟ ତୁମେ କ୍ଲାସ୍ ଦେଖ। କ୍ଲାସ୍ ଭାଇ ଭଲ ଲାଗୁନି, କଟିକି ଯା। ଆଉ ନର୍ମାଲ୍ କହିବ, ଭାଇ ଇନକମ୍ ମାଷ୍ଟର ବହୁତ ଇନକମ୍ କରିଦେବ। ଏଥିରେ ଇନକମ୍ କିଛି ନାହିଁ, ତୁମେ ଓନ୍ଲି ପାଠ ପଢ଼ ଭାଇ, କ୍ୟା କରୁ ମାନେ। ସୋ ଆରାମସରେ ତୁମେ କ'ଣ କର କି କମେଣ୍ଟ କର। କମେଣ୍ଟ କଲା ପରେ ଯାହା ହେବ ଆମର କ୍ଲାସ୍ରେ ଦେଖା ହେବା। ସୋ ଟିକେ ବି ଡାଉଟ୍ ହେଉଥିଲେ ତୁମେ କମେଣ୍ଟ କର। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କର, ସାଙ୍ଗମାନଙ୍କୁ ସେୟାର କର, ଚ୍ୟାନେଲ୍ ଥିଲେ ସବସ୍କ୍ରାଇବ୍ କର। ଜୟ ଜଗନ୍ନାଥ, ଜୟ ହିନ୍ଦ।